ତ ନ୍ୟୁ ପେନ୍ସନ୍ ସ୍କିମ୍ ନୁହଁ, ସେଇଟା ହେଲା ନୋ ପେନ୍ସନ୍ ସ୍କିମ୍, ଯେଉଁଥିପାଇଁ କି ବର୍ତ୍ତମାନ କେନ୍ଦ୍ର ସରକାରର ସେଇଟା ନ୍ୟାସନାଲ୍ ପ୍ରୋବ୍ଲେମ୍ ସ୍କିମ୍ ଆଡ଼କୁ ଗଲାଣି। ଯେଉଁ ଅରବିନ୍ଦ ଦୀକ୍ଷିତ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲା ସଭାପତି। ଆଜି ଆମର ରେଲୱେ କର୍ମଚାରୀଙ୍କର ଏବଂ ରେଲୱେ ବିଭାଗର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଆମର ପୁରୁଣା ପେନ୍ସନ୍ ଦାବିରେ ଏକ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହେଉଥିଲା। ଏଥିରେ ଆମର ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଯେଉଁ ସରକାର ନ୍ୟୁ ପେନ୍ସନ୍ ସ୍କିମ୍ 2005 ମସିହା ପାଖରୁ ଷ୍ଟାର୍ଟ କରିଛନ୍ତି, ତାଦ୍ୱାରା ଆମର କର୍ମଚାରୀମାନେ କୌଣସି ବେନିଫିଟ୍ ନାହିଁ। ସେଇଟା ତ ନ୍ୟୁ ପେନ୍ସନ୍ ସ୍କିମ୍ ନୁହଁ, ସେଇଟା ହେଲା ନୋ ପେନ୍ସନ୍ ସ୍କିମ୍, ଯେଉଁଥିପାଇଁ କି ବର୍ତ୍ତମାନ କେନ୍ଦ୍ର ସରକାରର ସେଇଟା ନ୍ୟାସନାଲ୍ ପ୍ରୋବ୍ଲେମ୍ ସ୍କିମ୍ ଆଡ଼କୁ ଗଲାଣି, ଯେଉଁଥିରେ କି ହରିୟାଣା ପରେ କର୍ଣ୍ଣାଟକ ସରକାର ବର୍ତ୍ତମାନ ହରାଇବାକୁ ସେମାନେ ଗଲେ ଏଇ କର୍ମଚାରୀଙ୍କର ଅସନ୍ତୋଷ ପାଇଁ। ତେଣୁ ଆମେ ଆଶା କରୁଛୁ ଯେ ସରକାର କେନ୍ଦ୍ରରେ ତୁରନ୍ତ ଏହାକୁ ପୁରୁଣା ପେନ୍ସନ୍ ଲାଗୁ କରନ୍ତୁ ଏବଂ ରାଜ୍ୟରେ ମଧ୍ୟ ଆମେ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଏକତ୍ରିତ କରୁଛୁ। ଆଗାମୀ ଦିନରେ ଏକ ବିଶାଳ ଆନ୍ଦୋଳନ ଲୋୟର ପିଏମ୍ଜିରେ ଅନୁଷ୍ଠିତ ହେବ, ଯେଉଁଥିରେ କି ସରକାର ବାଧ୍ୟ ହୋଇକରି ପୁରୁଣା ପେନ୍ସନ୍କୁ ଲାଗୁ କରିବେ। ନହେଲେ ଏଇ ସରକାରୀ କର୍ମଚାରୀଙ୍କର ଭବିଷ୍ୟତ ଆଜି ଅନ୍ଧାରରେ। ସେମାନେ ରିଟାୟାରମେଣ୍ଟ ପରେ କୌଣସି ବେନିଫିଟ୍ ପାଉନାହାନ୍ତି, ଯେଉଁଟାକି ବାର୍ଦ୍ଧକ୍ୟର ଅବସ୍ଥାରେ ଯେଉଁମାନେ ରିଟାୟାରମେଣ୍ଟ ହେଲା ପରେ ସେମାନଙ୍କର ଯେଉଁଟା ବୁଢ଼ାପାର ସାହାରା ଏଇ ପୁରୁଣା ପେନ୍ସନ୍, ତାହା ନଥିବାରୁ ଆମେ ଆଜି ଅନ୍ଧକାର ଆମର ଭବିଷ୍ୟତ। ତେଣୁ ଏଇ ପୁରୁଣା ପେନ୍ସନ୍ ପାଇଁ ଆମେ ସଂଗ୍ରାମ ଚଲେଇଛୁ।